ଆମେ ଆସିଥିଲୁ ବିଜେଡ଼ିର ଗୋଟେ ଡେଲିଗେସନ୍ ଏଠି, ଯେଉଁଟା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁଟା ପୁରୁଣା ଅଭ୍ୟାସ ବା ରୋଗ ବୋଲି କହିବି, ପୁଣି ଥରେ ସେମାନେ ଯେହେତୁ ଜାଣୁଛନ୍ତି ଯେ ହାରିବାଟା ସୁନିଶ୍ଚିତ, ସେ ତାଙ୍କର ସେ ଜିନିଷ ପୁଣି ଥରେ ଆରମ୍ଭ କରିଦେଲେଣି। ଆପଣ ନିଜେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଦୁଇଟା ଆୟୁଧ ଅଛି, ଗୋଟେ ପଟେ ମିଛ ଖଛ, ଅନ୍ୟପଟେ ଭାୟୋଲେନ୍ସ ଆଉ ହିଂସା ଯେଉଁଟାକୁ ଆମେ କହୁଛେ। ଆପଣ ନିଜେ ଜାଣିଛନ୍ତି ଯେ କିପରି ଭାବେ କ୍ରମାଗତ ଭାବେ ସେ ଯେତେବେଳେ ଜାଣିବେ ଯେ ହାରଟି ସୁନିଶ୍ଚିତ, ସେ ତାଙ୍କର ଯେଉଁଥିରେ ସିଦ୍ଧହସ୍ତ, ସେ ତାଙ୍କର ଭାୟୋଲେନ୍ସ ଆରମ୍ଭ କରିଦେବେ। ଆଜି ଆମେ ଟିମ୍ ହିସାବରେ ଆସି ମାନନୀୟ ସିଇଓଙ୍କୁ ଅନୁରୋଧ କରିଛୁ ଯେ ଆପଣଙ୍କର ଗୋବିନ୍ଦପାଲିର ବିପ୍ର ବାଞ୍ଛୋର, ଯାହାଙ୍କୁ ଭାରତୀୟ ଜନତା ପାର୍ଟିର ଯିଏ ସକ୍ରିୟ କର୍ମୀ ଏବଂ ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପ୍ ଅଫ୍ ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ମେମ୍ବର ଗୋଟେ ମର୍ଡରସ୍ ଆଟାକ୍ କରିଛନ୍ତି ବିଜୁ ଜନତା ଦଳର କର୍ମୀ ଉପରେ। ଏବଂ ସେଇଟା ପୁଣି କେତେବେଳେ ନା ଯେତେବେଳେ ଗୋବିନ୍ଦ ବାବୁ ଯାଇଛନ୍ତି କ୍ୟାମ୍ପେନ୍ରେ, ସେ କ୍ୟାମ୍ପେନ୍ରେ ଗୋଡ଼େଇ ଗୋଡ଼େଇ ସେ ତାକୁ ଆଟାକ୍ କରିଛନ୍ତି। ଆପଣଙ୍କୁ ବି ଆମେ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଆଶ୍ଚର୍ଯ୍ୟ ଯେ ଆପଣ ନିର୍ବାଚନକୁ ଆସିଛନ୍ତି, ବାଇ ଇଲେକ୍ସନରେ ଇଲେକ୍ସନ କମିଶନ ବାରମ୍ବାର କହୁଛି ଯେ ଗୋଟେ ନିର୍ବିବାଦୀୟ ଏବଂ କ୍ଲିନ୍ ଇଲେକ୍ସନଟେ କେମିତି ହେବ, ସ୍ୱଚ୍ଛ ନିର୍ବାଚନ କରିବେ ବୋଲି ସବୁ ପାର୍ଟି କମିଟ୍ କରିକିରି ଯାଇଛନ୍ତି ଇଲେକ୍ସନ କମିଶନରେ। ଆମେ ଆଶ୍ଚର୍ଯ୍ୟ, ଆପଣ ହାରିବେ ବୋଲି ଜାଣିଛନ୍ତି ଆଉ ସଦାବେଳେ ଆପଣ ଜାଣିଲା ପରେ ଯେମିତି ବିଜେପୁରରେ ଭାୟୋଲେନ୍ସ କରିଥିଲେ, ଯେମିତି ପଦ୍ମପୁରରେ ମିଛ ଆଉ ଭାୟୋଲେନ୍ସ ମ୍ୟାସିଭ୍ ସ୍କେଲରେ କରିଥିଲେ, ବର୍ତ୍ତମାନ ଝାରସୁଗୁଡ଼ାରେ ସେ ପୁଣି ଥରେ ତାଙ୍କର ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଆମକୁ ଖୁସି ଲାଗିଲା ଯେ ଯେତେବେଳେ ଆମେ ଅନୁରୋଧ କଲୁ ଇଲେକ୍ସନ କମିଶନକୁ, ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆହୁରି ଆକ୍ସନ୍ ନିଆଯିବ, କିନ୍ତୁ ତା ସହିତ ଅଲରେଡ଼ି ଯେଉଁ ପୋଲିସ ଆକ୍ସନ୍ ଷ୍ଟାର୍ଟ ହେଇଗଲାଣି ସେଠି, ସେଇଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟିକେ ଭରସା ରଖିଲେ ସେ ଯେତେ ଶୀଘ୍ର ପାରିବେ ଆକ୍ସନ୍ ନେଇଯିବେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।